ଆଜି ସାରା ଦେଶ 78ତମ ସ୍ବାଧିନତା ଦିବସ ପାଳନ କରୁଥିବା ସମୟରେ ଦିଗପହଣ୍ଡି ନିକଟସ୍ଥ ଭୀମପୁର ଶାସନଠାରେ ମଧ୍ୟ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ସେଠାରେ ଭୀମପୁର ଶାସନ ଗ୍ରାମର ଯୁବ ସଂଘର ନିମନ୍ତ୍ରଣ ରକ୍ଷା କରି ତରଙ୍ଗ ଟିଭିର ଚୁଲବୁଲି ନାୟିକା ଦିବ୍ୟଜ୍ୟୋତି, ସମସ୍ତଙ୍କ ହୃଦୟରେ ରହିଥିବା କଣ୍ଠଶିଳ୍ପୀ ରାଜକୁମାର ଏବଂ ଉପସ୍ଥାପକ ନାରାୟଣ ମୁଖ୍ୟ ଅତିଥି ରୂପେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସହିତ ଉକ୍ତ ଗ୍ରାମର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଯୁବଗୋଷ୍ଠୀ ଯୋଗଦାନ କରିଥିଲେ। ବିକାଶ ରଥ, ଦୀପକ ତ୍ରିପାଠୀ, ନୀଳାଚଳ ରଥ, ଅନିଲ ତ୍ରିପାଠୀ, କାହ୍ନା, ସୁମନ ଏବଂ ଅନ୍ୟ ଯୁବପିଢ଼ିଙ୍କ ସହାୟତାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଜାତୀୟ ପତାକାକୁ ସମ୍ମାନ ଦେଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୟକାରରେ ସାରା ଗାଁ ଧ୍ୱନି ଖେଳିଯାଇଥିଲା। ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଗ୍ରାମର ଯୁବପିଢ଼ିମାନେ ବହୁ ସଂଖ୍ୟାରେ ପହଞ୍ଚି ଆଗକୁ ନେଇଥିଲେ। ଗ୍ରାମ ନିକଟସ୍ଥ ଶିବ ମନ୍ଦିରଠାରେ ମୁଖ୍ୟ ଅତିଥି ଓ ଗ୍ରାମର ଯୁବପିଢ଼ି ମିଶି ବୃକ୍ଷରୋପଣ କରିଥିଲେ। ଆଜି ଭଳି ପବିତ୍ର ଦିବସରେ ନିଜ ମାଟି ମା ପାଇଁ ଗୋଟିଏ ବୃକ୍ଷରୋପଣ କରିବା ସହିତ ସାରା ଦେଶବାସୀଙ୍କୁ ଗଛ ଲଗାଅ ଜୀବନ ବଞ୍ଚାଅର ଶିକ୍ଷା ଦେଇଥିଲେ। କାରଣ ଆଜି ଗଛ ଅଭାବରୁ ଠିକ୍ ଭାବେ ବର୍ଷା ହେଉନାହିଁ, ଅମ୍ଳଜାନର ପରିମାଣ ମଧ୍ୟ କମ୍ ହେବାରେ ଲାଗିଛି, ଯାହାଫଳରେ ଆମ ସମସ୍ତଙ୍କ ଜୀବନଯାପନରେ ଅସୁବିଧା ହେଉଛି। କଥାରେ ଅଛି, ଗଛ, ପାଣି, ପବନ, ମଣିଷର ଜୀବନ। ସେଥିପାଇଁ ଆଜି ପବିତ୍ର ଦିବସରେ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଗଛ ନ କାଟି ନିଜ ମାଟି ମା ପାଇଁ ଗଛ ଲଗାଇବାକୁ କହିଥିଲେ। ବିକାଶ ରଥ, ଦୀପକ ତ୍ରିପାଠୀ, ନୀଳାଞ୍ଚଳ ରଥ, ଅନିଲ ତ୍ରିପାଠୀ, କାହ୍ନା, ସୁମନ ଏବଂ ଅନ୍ୟ ଯୁବପିଢ଼ିଙ୍କ ନିଆରା ପ୍ରୟାସରେ ସମସ୍ତଙ୍କ ଖୁସିର ଲହରୀ ଆଣିଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଦିବ୍ୟଜ୍ୟୋତି ସାହୁ।
ଆପଣ କ'ଣ କହିବେ, ଆଜିର ଏଇ ଯେଉଁ ତିରଙ୍ଗା ପତାକା ଉତ୍ତୋଳନରେ ଆପଣଙ୍କୁ ସାମିଲ କରିଛନ୍ତି ବା ବୃକ୍ଷରୋପଣ ଉପରେ ଇଏରେ ଆପଣଙ୍କୁ ସାମିଲ କରିଛନ୍ତି, ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। It's a proud moment for me. ଗଛ ଲଗେଇଲୁ, ସମସ୍ତଙ୍କୁ ବି ଗଛ ଲଗେଇବା ଦରକାର। ଲୋକ ଗଛ ଅଧିକ କାଟୁଛନ୍ତି, ଯେତିକି ଗଛ କାଟୁଛନ୍ତି ତାଠୁ ଅଧିକ ଗଛ ଲଗେଇବା ଶିଖନ୍ତୁ। କାହିଁକିନା ଲୋକ ତ କାଟି ଦେଉଛନ୍ତି, କିନ୍ତୁ ଆମେ ସବୁ ଯେଉଁ ବିଭିନ୍ନ ପ୍ରକାର କୋରୋନା ଟାଇପ୍ର ରୋଗରେ ସବୁ ପୀଡ଼ିତ ହେଉଛେ, ସେଇଟା ହିଁ ରିଜନ୍ କି ସେଇ ଟାଇମ୍ରେ ଆମକୁ ଅକ୍ସିଜେନ୍ ମିଳିଲାନି। କାହିଁକି ଅକ୍ସିଜେନ୍ ମିଳିଲାନି? କାହିଁକିନା ଗଛର ଘୋର ଅଭାବ ରହୁଛି। ସୋ ମୋର ତ ଏଇଟା ହିଁ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ କି ସମସ୍ତେ ଗଛ ଲଗାନ୍ତୁ, ଯେତେ ପାରୁଛନ୍ତି ସେତେ ଗଛ ଲଗାନ୍ତୁ।
ମ୍ୟାଡ଼ାମ୍, ଆଜିର ଏଇ ସ୍ୱାଧୀନତା ଦିବସରେ, 78ତମ ସ୍ୱାଧୀନତା ଦିବସ, ଆପଣ ଭାବୁଛନ୍ତି ଆମ ଦେଶ ସ୍ୱାଧୀନ ହେଇଛି?
ଏଜ୍ ଏ ଆର୍ଟିଷ୍ଟ କହିବି, ଏଜ୍ ଏ ଗର୍ଲ କହିବି, ମୋତେ ଫିଲ୍ ହେଉନି କି ଆମ ଦେଶ ସ୍ୱାଧୀନ ହେଇଛି। ହଁ, ହେଇଥିବ ନା। ଏଠି ମେନ୍ସ ମାନେ ସେଭ୍ ଅଛନ୍ତି, ନା ହିଁ ଓମେନ୍ସ ମାନେ। ଏଜ୍ ଏ ଆର୍ଟିଷ୍ଟ ବି ମୁଁ କହିବି ନା, ଇଣ୍ଡଷ୍ଟ୍ରିରେ ସମସ୍ତେ ସେଫ୍? କେଉଁଠି ବି ଗର୍ଲସ ମାନେ ଆଜିକାଲି ଯେଉଁଠି ବି ଯାଆନ୍ତୁ, କୌଣସି ପ୍ଲେସ୍ରେ ସେମାନେ ସେଫ୍ ନାହାନ୍ତି। ତ ଗର୍ଲସମାନଙ୍କୁ ମୁଁ ଏଇ ଜିନିଷ କହିବି କି କୌଣସି ଜାଗାରେ ନ ଡରିକି ତୁମେମାନେ ତମେ ନିଜେ କେମିତି ନିଜକୁ ସାମ୍ନା କରିବ ଗୋଟେ ଖରାପ ଲୋକଠୁ କିମ୍ବା ଗୋଟେ ଖରାପ ପରିସ୍ଥିତିରୁ, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ। ସାମ୍ନାବାଲାକୁ ନ ଡରିକି ତୁମେ କେମିତି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ, ତୁମ ଉପରେ ଡିପେଣ୍ଡ। ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି, ଭଲ ଲୋକ ବହୁତ କମ୍ ଆଣ୍ଡ ଖରାପ ଲୋକ ବହୁତ ଅଧିକ। ତ ମୋତେ ତ ଫିଲ୍ ହେଇନି ଦେଶ ସ୍ୱାଧୀନ ହେଇଛି ବୋଲି। ଯେଉଁଦିନ ସବୁ ନାରୀ, ସବୁ ଝିଅ, ସମସ୍ତେ ଏଭ୍ରିଥିଙ୍ଗ ମାନେ ସବୁ ଠିକ୍ ହେବ, ଦୁନିଆରୁ ସବୁ ବଳାତ୍କାର କମିଯିବ, ଗୋଟେ ବି ବଳାତ୍କାର କେସ୍ ଯେବେ ନ ଆସିବ, ସେଦିନ ମୁଁ ଜାଣିବି ଆମ ଦେଶ ସ୍ୱାଧୀନ ହେଇଛି।
ପରିଚୟ ଯଦି କହିବି, ମୋ ପରିଚୟ ତ ମୁଁ ନାରାୟଣ, ବଟ୍ ମୋ ପରିଚୟ ଯଦି କେଉଁମାନେ ଦେଇଛନ୍ତି, ତାହେଲେ ମୋ ଭାଇମାନେ ଦେଇଛନ୍ତି ଉପସ୍ଥାପକ ଭାବରେ। ଦେଖନ୍ତୁ, ଆଜି ହେଉଛି 78ତମ ଆମ ସ୍ୱାଧୀନତା ଦିବସ, ଯେଉଁଟାକି ଆଜି ସାରା ଦେଶ ପାଳୁଛି ଗୋଟେ ଖୁସିର ଲହରୀ, ଯେଉଁଟାକି ସ୍ୱାଧୀନତା ଆମ ନିଜର ପାଇଁ। କିନ୍ତୁ ବର୍ତ୍ତମାନ ବି ମୋତେ କେଉଁଠି ନା କେଉଁଠି ଏମିତି କିଛି ଆଶଙ୍କା ଲାଗେ, ଆଜିର ଦୁନିଆରେ, ଆଜିର ଆମ ଭାରତ ପିଢ଼ିରେ ମଧ୍ୟ ନାରୀ ଗୋଟେ ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇନି। ସିଏ ଯେଉଁ ପର୍ଯ୍ୟନ୍ତ ଗୋଟେ ନାରୀ ଯଦି ସେ ନିଜ ଇଚ୍ଛାରେ ବାହାରକୁ ବୁଲି ପାରୁନି, ନିଜ ସୁରକ୍ଷା କରିପାରୁନି, ତେବେ ଆମେ ବି ଭାବିପାରୁଛେ କେଉଁଠି ନା କେଉଁଠି ଆମ ଦ୍ୱାରା କେଉଁଠି ନା କେଉଁଠି ଗୋଟେ ରାକ୍ଷସପଣ ଅଛି। ତ ମୁଁ ଏଇ କଥାଟି କହିବାକୁ ଚାହିଁବି, ମଣିଷ ଆମେ ଯେଉଁ ମାନବିକତା ରଖିବା ଦରକାର, ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ଖାସ୍ କରି ନାରୀକୁ ସମ୍ମାନ ଦେବା ଦରକାର।
ଭାଇ, ଆପଣଙ୍କ ପରିଚୟ?
ନମସ୍କାର। ସର୍ବପ୍ରଥମେ ପ୍ରତିଦିନ ଟିଭି ଆଉ ଆଇଜିବି ନ୍ୟୁଜ୍କୁ ସ୍ୱାଗତ କରୁଛି। ତ ମୋ ନାଁ ହେଉଛି ରାଜକୁମାର। ମୁଁ ଓଡ଼ିଶାର ଗୋଟେ କଣ୍ଠଶିଳ୍ପୀଟିଏ। ତ ଆଜି ଭୀମପୁର ଗ୍ରାମ ନା ଭୀମପୁର ଗ୍ରାମରେ 78ତମ ଆମର ସ୍ୱାଧୀନତା ଦିବସ ପାଳନ କରାଗଲା। ତ ଆପଣ ତ ଭିଡ଼ିଓ ଦେଖିଥିବେ ନିହାତି ଭାବେ। ଆଉ ତା ସହିତ ଆମର ଗୋଟେ ଶିବ ମନ୍ଦିରରେ ବୃକ୍ଷରୋପଣ ମଧ୍ୟ କରାଗଲା। ତ ମୋତେ ବହୁତ ଖୁସି ଲାଗିଲା, ଆଜି ଭୀମପୁର ଶାସନରେ ଗ୍ରାମରେ ମୋତେ ଯୋଗ ଦେଇକି ବହୁତ ଖୁସି ଲାଗିଲା। ଆମର ବିକାଶ ଭାଇ ମଧ୍ୟ ଅଛନ୍ତି, ମୋତେ ଇନଭାଇଟ୍ କରିଥିଲେ। ତ ଆଜି ଆମର 78ତମ ସ୍ୱାଧୀନତା ଦିବସରେ ଏମିତି ଗୋଟେ ଜିନିଷ ଭୀମପୁର ଶାସନରେ ହେଲା, ତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ମଧ୍ୟ ଯୋଗ ଦେଇକି ବହୁତ ମୋତେ ଆନନ୍ଦ ଫିଲ୍ ହେଲା।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଉପେନ୍ଦ୍ର କୁମାର ଦାସ, ଭୀମପୁର ଶାସନ, ପଦ୍ମନାଭପୁର ବ୍ଲକ, ପଦ୍ମନାଭପୁର ପଞ୍ଚାୟତ, ଦିଗପହଣ୍ଡି ବ୍ଲକ। ଆଜି ଆମ ଗ୍ରାମ ଅଙ୍ଗନବାଡ଼ି ଠାରେ 78ତମ ସ୍ବାଧୀନତା ଦିବସ ପାଳନ କରାଗଲା। ତା ସହିତ ଆମ ଗାଁମାନଙ୍କର ପିଲାମାନଙ୍କର ସହଯୋଗରେ ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ ଯୋଗଦାନ କରାଗଲା।
କେତେ ପିଲା ଯୋଗ ଦେଇଥିଲେ ଗଛ?
ହଁ, ପାଖାପାଖି ଆମର 30-40 ଜଣ ପିଲା ଆମ ଗାଁରେ ଥିଲେ, ସହଯୋଗ କରୁଥିଲେ। ତା ସହିତ ଆମ ସାଙ୍ଗରେ ତରଙ୍ଗ ଟିଭିର ଦିବ୍ୟଜ୍ୟୋତି ମ୍ୟାଡ଼ାମ୍ ଆସିକି ଆମକୁ ସହଯୋଗ କରିଥିଲେ। ତା ସାଙ୍ଗରେ ରାଜକୁମାର ଭାଇ ବି ଆସିଥିଲେ, ଆଉ ଅନ୍ୟମାନେ ଆସିକି ସବୁ ସହଯୋଗ କରିଥିଲେ। ଆଉ
ବର୍ତ୍ତମାନ ଯୁବପିଢ଼ିଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ବର୍ତ୍ତମାନର ଯୁବପିଢ଼ିକୁ ମୁଁ ବାର୍ତ୍ତା ଦେବି ଏହା ଯେ, ଯେହେତୁ ଆମର ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସବୁଆଡ଼େ ଚାରିଆଡ଼େ କମ୍ୟୁନିକେସନ୍ ପାଇଁ ବୃକ୍ଷ ଛେଦନ କରୁଛନ୍ତି, ଯାହାଫଳରେ ଅକ୍ସିଜେନର ପରିମାଣ ବହୁତ କମ୍ ହେଇଯାଉଛି। ମୁଁ ଆଜିକାଲିର ଯୁବପିଢ଼ିମାନଙ୍କୁ କହିବି, ଯେଉଁମାନେ ୟଙ୍ଗ ଏଜ୍, ଯେଉଁମାନେ କଲେଜ ପଢ଼ୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ତାଙ୍କେ ପ୍ରତିବର୍ଷ କିଛି ନହେଲେ କିଛି ପ୍ରତି ଜଣ ଇଣ୍ଡିଭିଜୁଆଲ୍ ପ୍ରତିବର୍ଷ 2ଟା ଲେଖେ ଗଛ ଲଗାଇବା ପାଇଁ ମୁଁ ସେମାନଙ୍କୁ ବିନୀତ ଅନୁରୋଧ କରିବି।
ଧନ୍ୟବାଦ।
ଭାଇ, ମୁଁ ଅନିଲ କୁମାର ତ୍ରିପାଠୀ, ଭୀମପୁର ଶାସନ ଆମ ଗାଁ।
କ'ଣ କହିବେ, 78ତମ ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କଲେ, କ'ଣ?
ହଁ, ବୃକ୍ଷରୋପଣ ତ ନିହାତି ଆବଶ୍ୟକତା। ମ୍ୟାଡ଼ାମ୍ କହିଲା ଭଳିଆ ଯେଉଁ ଗଛ କାଟିକିରି ଯେଉଁ ଅମ୍ଳଜାନ ମିଳୁନି, ତା ଉପରେ ଗଛ ଉପରେ ବହୁତ ଫୋକସ୍ କରିବାକୁ ପଡ଼ିବ ମ୍ୟାଡ଼ାମ୍ କହିଲା ଭଳିଆ। ଆଉ 20ଟା ଗଛ କାଟିଲେ ବୋଲେ 50ଟା ଗଛ ଲଗେଇକିରି 20ଟା ଗଛ କାଟିବେ, ସେତିକି ଏକା ମୋର।